सुशीला धन्य हो गई, मात सुशीला धन्य हो गई। नारायण गोरी गोरी।
ରାଣୀ ଦାଦିଜୀ ହେଲେ ମହାସତୀ। କଟକ ଶହୀଦ ଭବନରେ ମାରୱାଡ଼ି ମହିଳା ସଂଗଠନ ତଥା କଟକର ମାରୱାଡ଼ି ସମ୍ପ୍ରଦାୟର ଆନୁକୂଲ୍ୟରେ ରାଣୀ ସତୀଜୀଙ୍କ ବିବାହ ମହା ଆଡ଼ମ୍ବରରେ ଉତ୍ସବ ମଧ୍ୟମ ଦିନରେ ଅନୁଷ୍ଠିତ ହୋଇଅଛି। ପ୍ରଥମ ଦିନରେ ସତୀଜୀଙ୍କ ଜନ୍ମ, ଦ୍ୱିତୀୟ ଦିନରେ ବିବାହ ଓ ତୃତୀୟ ଦିନରେ ଝିଅ ବିଦା ଉତ୍ସବ ବଡ଼ ଆନନ୍ଦରେ ପାଳନ ହୋଇଅଛି। ଏହାପରେ ରାଣୀ ଦାଦିଜୀ ମହାସତୀ ହୋଇଛନ୍ତି। ଏହି ଅବସରରେ ସମ୍ପାଦକ ବିଜୟ ନାଙ୍ଗୁଲିଆ, ମହେନ୍ଦ୍ର ଅଗ୍ରୱାଲ, ବିଜୟ କ୍ୟାଲ, ଅମିତ ଅଗ୍ରୱାଲ, ଆକାଶ ତୋତି, ବିକାଶ ଗୁପ୍ତା, ଅରୁଣ କ୍ୟାଲ, ସୁନୀଲ ଝୁନଝୁନବାଲା, ସଞ୍ଜୀବ ଅଗ୍ରୱାଲ, ସଞ୍ଜୟ ଲୋହିଆ ପ୍ରମୁଖଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଅଛି। ଏହି ପରମ୍ପରା ଏକ ନିଆରା ପରମ୍ପରା। ମହାସତୀ କୁଳଦେବୀ ଭାବରେ ଘରେ ଘରେ ପୂଜା ପାଇ ସମଗ୍ର ମାନବ ଜାତିର କଲ୍ୟାଣ କରୁଛନ୍ତି।
ମୁଁ ସୁନୀଲ ଝୁନଝୁନବାଲା। ଆଉ ମାଆଙ୍କର ଆମର ରାଣୀ ସତୀଙ୍କର ପ୍ରୋଗ୍ରାମ ଚାଲିଛି। ପ୍ରଥମ ଦିନ ଥିଲା ଜନ୍ମୋତ୍ସବ, ସେଟା ଆମର ଧୁମଧାମରେ ପୁରା କଲୁ। ଆଉ ସେକେଣ୍ଡ ଦିନ ଆମର ମାଆଙ୍କର ବିବାହ ଉତ୍ସବ ହେଲା, ସେ ବହୁତ ଧୁମଧାମରେ ହେଲା। ଆଜି ମା ବରଣୀ ହେଲା ପରେ ତାଙ୍କ ଶ୍ୱଶୁର ଗଲା ବେଳକୁ ତାଙ୍କ ସ୍ୱାମୀ ନିହତ ହେଲେ, ସେ ସତୀ ହେବେ, ସେ ପ୍ରସଙ୍ଗ ଆଜି ଚାଲିଛି। ଆଉ ଏଇଭଳିଆ ଚାଲିଛି। ଆମ ମାଆଙ୍କର ତ ପୁରା ନାରାୟଣ ଅବତାର। ନାରାୟଣ ବାହାଘର ପରେ ବିଦା କରାହେଲା। ବିଦା କରି ଶ୍ୱଶୁର ଘରକୁ ଗଲେ। ଶ୍ୱଶୁର ଘର ପରେ ଝିଅ ଆଉଥରେ ଆସେ ପାଦ ପକେଇବାକୁ ବାପ ଘରକୁ। ବାପ ଘରକୁ ଆସିଲେ। ବାପ ଘରକୁ ଆସିଲା ପରେ ତାପରେ ଫେର ଆଉଥରେ ଯେଉଁ ଏକ ବର୍ଷେ ପରେ ଯାଆନ୍ତି, ବର୍ଷେ ପରେ ସେ ଆଉଥରେ ବିଦା ହେଲା ବେଳକୁ ଜଙ୍ଗଲରେ ତାଙ୍କ ଶତ୍ରୁ ଯୁଦ୍ଧ କଲେ ତାଙ୍କ ସାଙ୍ଗରେ। ଆଉ ତାଙ୍କ ସ୍ୱାମୀ ନିହତ ହେଲା ପରେ ସେତେବେଳେ ଉଗ୍ର ଚଣ୍ଡୀ ରୂପ ନେଇକିନା ତାଙ୍କୁ ଦୁର୍ଗାଙ୍କର ବରଦାନ ଥିଲା ଯେ ଉଗ୍ରଚଣ୍ଡୀ ରୂପ ନେଇକିନା ତୁ ସମସ୍ତଙ୍କୁ ସଂହାର କରିବୁ। ସମସ୍ତଙ୍କୁ ସଂହାର କଲେ। ତାପରେ ଶିବଙ୍କର ସବୁ ଦେବୀ ଦେବତାଙ୍କର ତାଙ୍କର ବରଦାନ ଥିଲା। ତାପରେ ସେ ସ୍ୱାମୀଙ୍କ ଶବକୁ ନେଇକିନା ନିଜେ ଚିତା ଉପରେ ହେଇଗଲେ। ତାକୁ ଆମେ ଦାଦି ଡାକୁଛୁ। ଆଉ ତା ପୂର୍ବରୁ ତାଙ୍କ ନାଁ ନାରାୟଣୀ ଦିଆଥିଲା, ତ ନାରାୟଣୀ ବି ଦିଆହେଉଛି ନା। ତ ସମସ୍ତଙ୍କର କଲ୍ୟାଣ, ବିଶ୍ୱର କଲ୍ୟାଣ ସେ କରୁଛନ୍ତି। ଯେତେବେଳେ ଅଭିମନ୍ୟୁ ନିହତ ହେଲେ ନା, ସିଏ କହିଲେ ମୁଁ ସତୀ ହେବି। ଯେତେବେଳେ ସତୀ ପରମ୍ପରା ଥିଲା, ତ ଶ୍ରୀକୃଷ୍ଣ ବର ଦେଲେ, ତୁ ଅବିକା ସତୀ ହେଇପାରିବୁନି, କାହିଁକିନା ତୁ ବର୍ତ୍ତମାନ ଗର୍ଭବତୀ ଅଛୁ। ତାଙ୍କର ପୁଅ ଯେ ଥିଲେ ସିଏ ହେଲେ ରାଜା ପରୀକ୍ଷିତ। ତାଙ୍କୁ ବରଦାନ ଦିଆହେଲା ଯେ ତୁ କଳିଯୁଗରେ ସତୀ ହବୁ, ମହାସତୀ ହବୁ। ତ କଳିଯୁଗରେ କେହି ସତୀ ହେଇନାହାନ୍ତି, ସେ ପ୍ରଥମ ସତୀ ହେଲେ। ଆଉ ତାଙ୍କରି କୂଳରେ ଆଉ 12ଟା ସତୀ ହେଲେ, ତ ସେମାନେ ସମୁଦାୟ 13ଟା ସତୀ ହେଲେ।
ଯୋଉ ବିବାହ କରିଥିଲେ ତାଙ୍କ ନାଁ କ'ଣ?
ଚନ୍ଦନ ଦାସଜୀ, ଯାହା ସେ ତନଧନ ଦାସ, ତାଙ୍କ ବାପା ଚନ୍ଦନ ଦାସଙ୍କ ସାଙ୍ଗରେ ତାଙ୍କ ବିବାହ ହେଲା। ତନ ଧନ ଦାସ, ସେ ନାଁ ଆଜି ପର୍ଯ୍ୟନ୍ତ କାହାର ହେଇନାହିଁ କି ଆଗକୁ କାହାର ହବ ନାହିଁ। ସେ ଗୋଟିଏ ନା ତାଙ୍କୁ ହିଁ ଦିଆହେଇଛି। ସେ ଜଣେ ଶ୍ରୀକୃଷ୍ଣଙ୍କ ବର। ଆଜ୍ଞା, ହରିୟାଣାରେ ହିସାର ଜିଲ୍ଲାରେ ତାଙ୍କ ଘର।
ତାହେଲେ ତାଙ୍କୁ କାହିଁକି ବର ରୂପେ ବାଛିଥିଲେ ସେ?
କାହିଁକିନା ସେ ପୁରା ଜନମ ଜନମର ସାଥୀ।
କ'ଣ ବାର୍ତ୍ତା ରହୁଛି?
ଏହା ରହୁଛି ଯେ ଯଦି ଆମେ ମାନିବୁ ଭଗବାନ, ନ ମାନିଲେ ପଥର। ତ ଯଦି ଯାହାର ଆସ୍ଥା ଯୋଉଠି ଅଛି, ସେ ଆସ୍ଥା ସେଇଠି ମାନନ୍ତୁ, ମାନିଲେ ନିଶ୍ଚିତ ସେ କଲ୍ୟାଣ କରିବେ। ଆଉ ଇଏ ହେଉଛନ୍ତି ଆମର କୁଳଦେବୀ। ଇଏ ବଞ୍ଚିବାକୁ ପଡ଼େ, ସେଇଠି ଚୁଟି ପଡ଼ିଲେ ପିଲାଙ୍କର ବାଳ ପଡ଼େ। ତ ଇଏ ଆମର ଗୋଟେ ପରମ୍ପରା ରହିଯାଇଛି, ସେଇଟା ଆମେ କରିବାକୁ ବାଧ୍ୟ କରିବୁ। ଆଉ ତାଙ୍କର ଆଶୀର୍ବାଦ ବହୁତ ଅଛି ଆମ ଉପରେ। ଆଜି ଯେଉଁ ପ୍ରୋଗ୍ରାମ ହେଉଛି ସେଇ କରାଉଛନ୍ତି, ଆମେ ଆଜ୍ଞା କିଛି ନୁହଁ, ଆମେ ଖାଲି ଯୋଗାଯୋଗ କରୁଛୁ, କଲାବାଲା ସିଏ।
ଭୁବନେଶ୍ୱର ଆସିଛି ମୁଁ। ସତୀ ତ ଜଗତର ସତୀ, ସେ ନିଜ ଉଦ୍ଭାବନ ହେଇଛନ୍ତି। ତାଙ୍କ ଯିଏ ମହିମା ଜାଣିବ ସେ ହିଁ ଦେବ, ଯିଏ ପୂଜା କରିଛି ସେ ତାର ମହିମା ହିଁ ଜାଣିବ। ମୁଁ ତା ବିଷୟରେ କ'ଣ କହିବି?
ଆପଣ ଅଲୌକିକ କ'ଣ କିଛି ପାଇଛନ୍ତି, କ'ଣ ପାଇଛନ୍ତି ଆପଣ ପୂଜା କରି?
ଅଲଗା ଜିନିଷ ବହୁତ କିଛି ପାଇଛୁ, କ'ଣ ବର୍ଣ୍ଣନା ବି କରିପାରିବୁନି ଆମେ। ଏମିତି ଯେମିତି ଆମେ ଯେଉଁ ବର୍ତ୍ତମାନ ଯେଉଁ ବିଗ୍ରହ ଆଣିଥିଲୁ, ସେ ବିଗ୍ରହ ଯଦି ଆମେ ସେମିତି ଖାଲି ଧରୁଛୁ, ବହୁତ ଓଜନ ଲାଗୁଛି ଆମକୁ, କିନ୍ତୁ ଯେତେବେଳେ ପ୍ରସେସନ ଆଣୁଛୁ ସେ ବିଗ୍ରହ ଏତେ ହାଲକା ହେଇଯାଉଛି, ଜଣା ହିଁ ପଡ଼ୁନି ଆମ ହାତକୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।